ଓଡ଼ିଶା। ଆଜି ସକାଳର କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି, ଚାଲନ୍ତୁ ନଜର ପକାଇବା। ତେବେ ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ପ୍ରଥମେ ଦେଖିପାରିବେ। ଆଜି ସକାଳର ପ୍ରଥମ ଖବର, ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏଥିମଧ୍ୟରେ ଅନେକ ସ୍ଥାନରେ ଗଣ୍ଡଗୋଳ, ହିଂସା ମଧ୍ୟ ଦେଖିବାକୁ ମିଳିଛି। ୟାରି ଭିତରେ ଆକ୍ରମଣର ଶିକାର ହୋଇଛନ୍ତି ଯାଜପୁର ଜିଲ୍ଲା କୋରେଇ ବ୍ଲକର ବିଡିଓ। ଗୋଳେଇପୁର ପଞ୍ଚାୟତ ସୋତି ଗ୍ରାମରେ ବୁଥ୍ ସାମ୍ନାରେ କିଛି ଦୁର୍ବୃତ୍ତ ବିଡିଓଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। 8 ନମ୍ବର, 9 ନମ୍ବର, 10 ନମ୍ବର, 11 ନମ୍ବର ବୁଥରେ ଉତ୍ତେଜନା ହେବାରୁ ସେଠାରେ ମତଦାନ ବନ୍ଦ କରିଦିଆଯାଇଛି। ସେପଟେ ବିଞ୍ଝାରପୁର ବ୍ଲକ ବାଛୋଳ ପଞ୍ଚାୟତର 4 ନମ୍ବର ବୁଥରେ ଦୁର୍ବୃତ୍ତମାନେ ଭୋଟ ବାକ୍ସକୁ ଉଠାଇ ନେଇଛନ୍ତି। ସେଠାରେ ବୁଥ ରେଗିଂ ହେଇଥିବା ଅଭିଯୋଗ ଆସିଥିଲା। ତାପରେ କିଛି ମିଡ଼ିଆ ଭାଇମାନେ ଯାଇ ସେଠାରେ ଯେତେବେଳେ ସେମାନଙ୍କର ଭିଡ଼ିଓକୁ ରେକର୍ଡ଼ିଂ କରୁ, ସେହି ସମୟରେ ସେମାନେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରିଥିଲେ। ଏଥିରେ ତିନି ଜଣ ସାମ୍ବାଦିକ ଗୁରୁତର ଆହତ ହୋଇଥିବା ସୂଚନା ରହିଛି। ତେବେ ପୋଲିସ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। 15 ଜଣ ଗ୍ରାମବାସୀ ଆକ୍ରମଣ କରିଥିବା ଗ୍ରାମବାସୀଙ୍କୁ ଚିହ୍ନଟ କରି ସେମାନଙ୍କୁ ଗିରଫ କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ତୃତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ପ୍ରାରମ୍ଭିକ ସୂଚନା ଅନୁଯାୟୀ ରାଜ୍ୟରେ 75% ମତଦାନ ହୋଇଛି। ମତଦାନ ନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ପରବର୍ତ୍ତୀ ଖବର, ଏଣିକି ରାସନ କାର୍ଡଧାରୀଙ୍କୁ ମିଳିବ ଅଧିକ ରାସନ। ରାସନ କାର୍ଡଧାରୀଙ୍କ ପାଇଁ ଆସିଛି ଖୁସି ଖବର। ରାସନ କାର୍ଡ ଥିଲେ ମାସରେ ଦୁଇଥର ମିଳିବ ମାଗଣା ରାସନ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ମାଗଣା ରାସନ ବିତରଣ ଅଭିଯାନକୁ ମାର୍ଚ୍ଚ 2022 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଉତ୍ତରପ୍ରଦେଶରେ 15 କୋଟିରୁ ଅଧିକ ରାସନ କାର୍ଡଧାରୀ ମାଗଣାରେ ଦୁଇ ଗୁଣ ଅଧିକ ରାସନ ପାଇବାକୁ ଯାଉଛନ୍ତି। ବର୍ତ୍ତମାନ ହିତାଧିକାରୀଙ୍କୁ ମାସକୁ ଦୁଇଥର ଗହମ ଏବଂ ଚାଉଳ ଦିଆଯାଉଛି। ଡାଲି, ଖାଇବା ତେଲ ଏବଂ ଲୁଣ ମଧ୍ୟ ମାଗଣାରେ ଯୋଗାଇ ଦିଆଯାଉଛି। ତେବେ ପିଏମ୍ଜିକେୱାଇର ଅବଧିକୁ ଯୋଗୀ ସରକାର ନିକଟରେ ପୁଣି ବଢ଼ାଇଥିବାରୁ ରାସନ କାର୍ଡଧାରୀ ଦୁଇ ଗୁଣା ରାସନ ପାଉଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ କ୍ୟାବିନେଟ୍ ମନ୍ତ୍ରୀ ତଥା ଟିଏମ୍ସିର ବରିଷ୍ଠ ନେତା ସାଧନ ପାଣ୍ଡେଙ୍କର ଗତକାଲି ପରଲୋକ ଘଟିଛି। ଦୀର୍ଘଦିନ ଧରି ଫୁସଫୁସ ଜନିତ ସମସ୍ୟା ଯୋଗୁଁ ମୁମ୍ବାଇର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 71 ବର୍ଷ ହୋଇଥିଲା। ତାଙ୍କ ବିୟୋଗରେ ପଶ୍ଚିମବଙ୍ଗରେ ଶୋକର ଛାୟା ଖେଳିଯାଇଛି। ପରବର୍ତ୍ତୀ ଖବର, ରୁଷ ଏବଂ ୟୁକ୍ରେନ ମଧ୍ୟରେ ଲାଗିଥିବା ଯୁଦ୍ଧ ଆଶଙ୍କାକୁ ଦେଖି ଭାରତ ସରକାର ନିଜ ଦେଶର ନାଗରିକମାନଙ୍କୁ ଶୀଘ୍ର ୟୁକ୍ରେନ ଛାଡ଼ିବାକୁ ପରାମର୍ଶ ଦେଇଛନ୍ତି। ସୂଚନା ଥାଉ କି କୌଣସି ବି ସମୟରେ ଯୁଦ୍ଧ ଦୁଇ ଦେଶର ମଧ୍ୟରେ ଲାଗିପାରେ ବୋଲି ଭାରତ ସରକାରଙ୍କ ପକ୍ଷରୁ କୁହାଯାଉଛି। ପରବର୍ତ୍ତୀ ଖବର, ବ୍ରିଟେନର ରାଣୀ ଏଲିଜାବେଥ ଟୁ ମହାମାରୀ କରୋନା ସଂକ୍ରମିତ ହୋଇଛନ୍ତି ବୋଲି ଗତକାଲି ବର୍ମିଂହମ୍ ପ୍ୟାଲେସ୍ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ତାଙ୍କ ଶରୀରରେ ଖୁବ୍ କମ୍ ଲକ୍ଷଣ ଦେଖାଯାଉଥିବା ସୂଚନା ରହୁଛି। 95 ବର୍ଷୀୟ ରାଣୀ ହାଲକା ଫୁଲକା କାମ ମଧ୍ୟ କରୁଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଣୀ କରୋନାର ତିନୋଟି ଯାକ ଡୋଜ୍ ନେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆସନ୍ତା 22 ତାରିଖରେ ଚତୁର୍ଥ ପର୍ଯ୍ୟାୟ ଭୋଟ। ଏଥିପାଇଁ ରାଜ୍ୟରେ ନିର୍ବାଚନ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ନିର୍ବାଚନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗତକାଲି ପୋଲିଂ କର୍ମଚାରୀମାନେ ବିଭିନ୍ନ ଜୋନ୍ରେ ଯାଇ ପହଞ୍ଚିବା ଆରମ୍ଭ କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, 2022 ନିର୍ବାଚନ ବିଜେଡି ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଦଳରେ ଗୋଷ୍ଠୀ କନ୍ଦଳ କୁହୁଳିବାରେ ଲାଗିଛି। ନିଜ ଅଞ୍ଚଳମାନଙ୍କରେ ମନ୍ତ୍ରୀମାନଙ୍କୁ ବିରୋଧ କରୁଛନ୍ତି ଜନସାଧାରଣ। ଏପରି ଏକ ଘଟଣା ମଧ୍ୟ ପୁଣି ଦେଖିବାକୁ ମିଳିଛି ଆଠଗଡ଼ରେ। ନିଜ ନିର୍ବାଚନ ମଣ୍ଡଳୀ ଆଠଗଡ଼ରେ ବିରୋଧର ଶିକାର ହୋଇଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ନିର୍ବାଚନୀ ପ୍ରଚାରରେ ଯାଇଥିଲା ବେଳେ ଖୁଣ୍ଟୁଣି ପଞ୍ଚାୟତରେ ମନ୍ତ୍ରୀ ରଣେନ୍ଦ୍ରଙ୍କୁ ବିରୋଧର ସାମ୍ନା କରିବାକୁ ପଡ଼ିଛି। ବିଜେଡ଼ିର ହେଭିୱେଟ୍ ନେତା ଭାବେ ପରିଚିତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଖୋଦ୍ ବିଜେଡି କର୍ମୀମାନେ ବିରୋଧ କରିଥିଲେ। ଯେଉଁମାନେ ପଞ୍ଚାୟତ ନିର୍ବାଚନରେ ଦଳର ପ୍ରାର୍ଥୀ ହେବା ପାଇଁ ଆଶା ରଖିଥିଲେ, ସେଇମାନେ ହିଁ ବିରୋଧ ପ୍ରଦର୍ଶନ କରିଥିଲେ। ତେବେ ଆଗାମୀ ଦିନରେ ବିଜେଡି ପାଇଁ ବିଧାନସଭା ନିର୍ବାଚନରେ ଘାଟା ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ଏଣିକି ଫୋନରେ କଥା ହୋଇ ଗାଡ଼ି ଚଳାଇଲେ ଆପଣଙ୍କୁ ଆଉ ଜୋରିମାନା ଦେବାକୁ ପଡ଼ିବ ନାହିଁ। ଏନେଇ ଲୋକସଭାରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଘୋଷଣା କରିଥିଲେ। ତେବେ ଏଥିପାଇଁ ଆପଣଙ୍କୁ କିଛି ନିୟମ ମାନିବାକୁ ପଡ଼ିବ। ଗଡ଼କରୀ କହିଥିଲେ ଯେ ଫୋନ୍ ସହିତ ଯଦି ହ୍ୟାଣ୍ଡ ଫ୍ରି ଡିଭାଇସ୍ ବା ବ୍ଲୁଟୁଥକୁ ସଂଯୁକ୍ତ କରାଯିବ, ତାହେଲେ ଗାଡ଼ି ଚଳାଇଲା ବେଳେ ଆପଣମାନେ ଫୋନରେ କଥା ହୋଇପାରିବେ। ତେବେ ଯଦି ଆପଣ ଏହି ନିୟମ ନ ମାନିବେ, ତାହେଲେ ଆପଣଙ୍କୁ ଟ୍ରାଫିକ୍ ଅଧିକାରୀ ଫାଇନ୍ କାଟିବେ। ତେବେ ଆପଣ ଯଦି ଫୋନରେ ସିଧାସଳଖ କଥା ହେଉଥିବେ, ତାହେଲେ ଆପଣଙ୍କୁ ଟ୍ରାଫିକ୍ ଚାଲାଣ କଟାଯିବ। କିନ୍ତୁ ଯଦି ଆପଣମାନେ ଏହି ନିୟମକୁ ମାନି ଚାଲିବେ, ତାହେଲେ ଟ୍ରାଫିକ୍ ଅଧିକାରୀ ଆପଣମାନଙ୍କଠୁ ଫାଇନ୍ ନେଇପାରିବେ ନାହିଁ ବୋଲି ନୀତିନ ଗଡ଼କରୀ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ପୂରଣ ହେବ ହାଇସ୍କୁଲ ଗୁଡ଼ିକରେ ଖାଲି ଥିବା ଶିକ୍ଷକ ପଦବୀ। ଏଥିପାଇଁ ଆବେଦନ ପ୍ରକ୍ରିୟା ଶେଷ ହୋଇଛି। 11,403 ଶିକ୍ଷକ ପଦବୀ ପାଇଁ 60,000ରୁ ଅଧିକ ପ୍ରାର୍ଥୀ ଆବେଦନ କରିଛନ୍ତି। ତେବେ ଆବେଦନ କରିଥିବା ପ୍ରାର୍ଥୀମାନେ ଆସନ୍ତା 21 ତାରିଖରୁ www.dscodisha.inରେ ଲଗ୍ଇନ୍ କରି ସେମାନଙ୍କ ଆଡ଼ମିଟ୍ କାର୍ଡ଼ ପାଇପାରିବେ। ଆସନ୍ତା ମାସ 3 ତାରିଖରୁ ପରୀକ୍ଷା ଆରମ୍ଭ ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ନିଯୁକ୍ତି ପ୍ରକ୍ରିୟା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ମୋଡ଼ରେ କରାଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଏକାଦଶ କିସ୍ତିକୁ ନେଇକି ଆସିଲା ବଡ଼ ଅପଡେଟ୍। ଏହି ତାରିଖରେ ଆସିବ ପିଏମ୍ କିଷାନର ଏକାଦଶ କିସ୍ତିର 2000 ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧିର ଏକାଦଶ କିସ୍ତିକୁ ନେଇ ଆସିଛି ବଡ଼ ଅପଡେଟ୍। ବର୍ତ୍ତମାନ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଦଶମ କିସ୍ତି ଜାନୁଆରୀ 1ରେ ଟ୍ରାନ୍ସଫର ହୋଇସାରିଛି। ଏବେ କୃଷକମାନେ 11ତମ କିସ୍ତିକୁ ଅପେକ୍ଷା କରି ବସିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଦେଶର ଚାଷୀମାନଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରୁଛନ୍ତି। ପ୍ରତି 4 ମାସରେ 2000 ଲେଖାଏଁ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି। ତେବେ 11ତମ କିସ୍ତି ଏପ୍ରିଲ ମାସର ପ୍ରଥମ ସପ୍ତାହରେ ଆସିପାରେ ବୋଲି ତଥ୍ୟ ରହୁଛି। ଅଧିକ ଜାଣିବା ପାଇଁ ଆପଣମାନେ ଆପଣଙ୍କ ଖାତାର ଷ୍ଟାଟସକୁ ଯାଇ ଚେକ୍ କରିପାରିବେ। ତେବେ ଯଦି ପିଏମ୍ କିଷାନ ଯୋଜନାରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସୁନାହିଁ, ତେବେ ଆପଣ ଯାଇ ଚେକ୍ କରନ୍ତୁ ଆପଣ କେୱାଇସି ଅପଡ଼େଟ୍ ଅଛି କି ନାହିଁ। ଯଦି ଆପଣ କେୱାଇସି ଅପଡ଼େଟ୍ ହୋଇନି, ତାହେଲେ ଆପଣ ଅନଲାଇନରେ ଯାଇ ପିଏମ୍ କିଷାନ ପୋର୍ଟାଲରେ, ଅନଲାଇନରେ ଏବେ ଆପଣଙ୍କର ଖୋଲା ଅଛି ଅନଲାଇନ୍ ପୋର୍ଟାଲ, ତ ଆପଣମାନେ ଯାଇ ପିଏମ୍ କିଷାନରେ ଆପଣଙ୍କ କେୱାଇସି କରେଇ ନିଅନ୍ତୁ, ନହେଲେ ଆପଣଙ୍କ ପଇସା ଆସିବ ନାହିଁ।